ବାରିପଦା ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ ବାରିପଦାରେ ଗୋଟେ ବୁଥରେ ଆପଣ ଥିଲେ, ସେଠାରେ ଯେହେତୁ ମଡେଲ ବୁଥ୍ ଥିଲା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବେ ଆପଣ କେଉଁ ବୁଥରେ ଅଛନ୍ତି, ଭୋଟରଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଯେଉଁ ବୁଥ୍ ରହିଛି, ଯେହେତୁ ପ୍ରବଳ ଖରା ବର୍ତ୍ତମାନ ରାଜ୍ୟରେ ହେଉଛି, ଅସହ୍ୟ ଗୁଳୁଗୁଳି ଏବଂ ତାତି ହେଉଛି, ସେଥିପାଇଁ ଭୋଟର ଜନତା ଜନାର୍ଦ୍ଦନଙ୍କ ପାଇଁ କିଭଳି ବ୍ୟବସ୍ଥା ହୋଇଛି, ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଏଇ ଯେଉଁ ମହାପର୍ବ, ଭୋଟର ଲୋକତନ୍ତ୍ର ମହାପର୍ବ, ଇଏ ଆରମ୍ଭ ହୋଇଯାଇଛି ସକାଳ 7ଟାରୁ। ଆମେ ଗୋଟେ ବାରିପଦାର ଯେଉଁ ଶରତଚନ୍ଦ୍ର ବିଦ୍ୟାପୀଠ ସ୍କୁଲ ଅଛି, ଇଏ ଗୋଟେ ମଡେଲ ବୁଥ୍ ହେଇଛି, ଏଇଠି ଆମେ ଅଛୁ। ଏବେ ଆପଣଙ୍କୁ ଦେଖେଇବି ଏ ବୁଥ୍ କେମିତି ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବୁଥକୁ ସୁନ୍ଦର ଭାବେ ସଜାଯାଇଛି, ବିଭିନ୍ନ ହୋର୍ଡ଼ିଂ ଲଗାଯାଇଛି ଭୋଟରଙ୍କୁ ସଚେତନ କରିବା ପାଇଁ। ଲୋକମାନେ ସକାଳ 7ଟା ପୂର୍ବରୁ ମଧ୍ୟ ଆସିକି ପହଞ୍ଚି ସାରିଥିଲେ ଭୋଟ ଦେବା ପାଇଁ। ବିଭିନ୍ନ ବଡ଼ ବଡ଼ ଲାଇନରେ ଏବେ ଆରମ୍ଭ ହୋଇଗଲାଣି। କିନ୍ତୁ ଗୋଟେ କଥା, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଅଛି ପାଖାପାଖି 2365 ବୁଥ୍, ଏସବୁ ବୁଥରେ ଭୋଟ ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରୁ ଖବର ଆସିଥିଲା, ପ୍ରଥମେ ପ୍ରଥମେ କେଉଁଠି ଇଭିଏମ୍ ମେସିନ୍ ଖରାପ ହେଇଥିଲା, କିନ୍ତୁ ତାପରେ ମଧ୍ୟ ଏବେ ବିଳମ୍ବ ହେବା ପରେ ମଧ୍ୟ ପାଖାପାଖି ଆରମ୍ଭ ହୋଇସାରିଲାଣି। ବଡ଼ସାହି, ବେତନଟି ଆଉ ବାଙ୍ଗିରିପୋଷି, ଏଇସବୁ ବିଭିନ୍ନ ଅଞ୍ଚଳର, ସାରସକଣା, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଥ ଯେଉଁ ଇଭିଏମ୍ର ଖରାପ ହେବାର ଖବର ଆସିଥିଲା, କିନ୍ତୁ ତାପରେ ମଧ୍ୟ ଆସ୍ତେ ଆସ୍ତେ ସବୁ ନର୍ମାଲ ହେବାକୁ ବସିଲାଣି। ଆମ ସହିତ ଭୋଟର ଅଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଥିଲେ। ନୂଆ ଭୋଟର ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ନୂଆ ଭୋଟର, କେତେ ଉତ୍ସାହିତ ଥିଲେ ଭୋଟ ଦେବା ପାଇଁ?
ବହୁତ ଉତ୍ସାହିତ ଥିଲି।
ଏଇ ଯେଉଁ ନୂଆ ଏଇଠି ଗୋଟେ ବୁଥ୍ କରାହେଇଛି ମହିଳାମାନଙ୍କ ପାଇଁ, କ'ଣ କହିବେ ଆପଣ?
ପିଙ୍କ ବୁଥ୍ ହେଇଛି, ବହୁତ ଭଲ ଲାଗୁଛି। ଫ୍ୟାନ୍ର ବ୍ୟବସ୍ଥା ଯାଉ ହେଇଛି, ପାଣିର ବି ବ୍ୟବସ୍ଥା ହେଇଛି। ବହୁତ ଖୁସି ଲାଗୁଛି ଆସିକି ଭୋଟ ଦେବା ପାଇଁ। ଭୋଟ ତ ଆମ ଅଧିକାର, ଆସିଛୁ ଆମେ ଦେବା ପାଇଁ, ବହୁତ ଖୁସି ଲାଗୁଛି।
ଭୋଟ ତାଙ୍କର ଅଧିକାର ଅଛି, ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି। ମହିଳା, ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ଭୋଟ ଦେବା ପାଇଁ ବହୁତ ଆଗ୍ରହ, ସେଥିପାଇଁ ଯେ ଜଲ୍ଦି କାମ ଘରେ ସାରିକି ଆସିକି କେମିତି ଭୋଟ ଦେଇକି ଯିବୁ, ସେଇଟା ଆମର ଆଗ୍ରହ।
ନିଶ୍ଚିତ ଦେଖୁଥିଲେ, ଆଉ ଜଣେ ଭୋଟର ଅଛନ୍ତି। ଆପଣ ଭୋଟ ଦେଇ ସାରିଲେଣି, କେମିତି ଆରେଞ୍ଜମେଣ୍ଟ ହେଇଥିଲା, କ'ଣ ବ୍ୟବସ୍ଥା ହେଇଥିଲା, ସବୁ କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଆଉ ସବୁ ବୋର୍ଡ଼ ହୋର୍ଡ଼ିଂ ଲଗାଯାଇକି ସମସ୍ତଙ୍କୁ ସଚେତନ କରାଯାଇଛି। ମତଦାନ ତ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଦେଇପାରିବେ। ଆଉ ପ୍ରଥମେ ଟିକେ ଏଠି ଡେରିରେ ଆରମ୍ଭ ହୋଇଛି, ଆଉ ଏବେ ସୁରୁଖୁରୁରେ ଚାଲିଛି। ଲୋକମାନଙ୍କ ଭିତରେ ବି ବହୁତ ଉତ୍ସାହ ଉଦ୍ଦୀପନା ରହିଛି, ଆଉ ଏଥର ନିର୍ବାଚନଟା ବି ଗୋଟେ ଅଲଗା ଟାଇପ୍ର ଲାଗୁଛି।
ଆଚ୍ଛା, କ'ଣ ଭାବୁଛନ୍ତି, କେମିତି ନିର୍ବାଚନ ଅଲଗା ପ୍ରକାର ଲାଗୁଛି, କାହିଁକି ଆପଣ ଏ କଥା ଭାବୁଛନ୍ତି?
ଭାବୁଛେ ମାନେ ଏବେ ଟିକେ ଲୋକମାନଙ୍କ ଭିତରେ ପରିବର୍ତ୍ତନ ସ୍ୱର ଆସିଲାଣି।
ଆଚ୍ଛା, ଲୋକ ସଚେତନ ହେଲେଣି, ପରିବର୍ତ୍ତନ ହେଲେଣି, ଲୋକ ଭୋଟ ଦେବା ପାଇଁ ଆସୁଛନ୍ତି ବୋଲି କହୁଥିଲେ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 18 ଲକ୍ଷ ଭୋଟର୍ସ ଅଛନ୍ତି, ତା ଭିତରୁ 9,30,000 ମହିଳା ଭୋଟର ଅଛନ୍ତି, ସେମିତି 9,40,000 ପାଖାପାଖି ପୁରୁଷ ଭୋଟର ଅଛନ୍ତି। ଆଉ 2300 ବୁଥରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେଉଁ କାଁ ଭାଁ କେଉଁଠି ଯଦି ପ୍ରଥମ ପ୍ରଥମ ଆରମ୍ଭ ମାନେ ଅସୁବିଧାର ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ତାହା ସୁରୁଖୁରୁ ହେବାକୁ ଲାଗିଲାଣି, ଲୋକ ଭୋଟ ଦେଲେଣି। ଆଗକୁ ବାରିପଦା ସହରରେ ତାପମାତ୍ରା ମଧ୍ୟ ବହୁତ ପରିମାଣରେ ରହିଛି। ଗତକାଲି 40-42 ଡିଗ୍ରୀ ହେଇଥିଲା, ଆଜି ମଧ୍ୟ ଆଶା କରାଯାଉଛି ପ୍ରାୟ ପାଖାପାଖି 40-42 ଡିଗ୍ରୀ ପୁଣି ତାପମାତ୍ରା ହେବ। ସେଥିପାଇଁ ସକାଳୁ ସକାଳୁ ଭୋଟ ବୁଥମାନଙ୍କରେ ଲୋକଙ୍କର ଭିଡ଼, ଲମ୍ବା ଲାଇନ୍ ଲାଗିଛି।
ଯାହା ଆପଣ କହୁଛନ୍ତି, କୋଉଠି ନା କୋଉଠି ଖରା ଯେହେତୁ ଅଧିକ ରହୁଛି କିଛି ଦିନ ହେଲା ରାଜ୍ୟରେ, ସେଥିପାଇଁ ଭୋଟରମାନେ ସକାଳୁ ସକାଳୁ ଅଧିକ ଲାଇନ୍ ମଧ୍ୟ ଲଗାଉଛନ୍ତି। ତେବେ ମାଣିକଲାଲ, ଆଗକୁ ମଧ୍ୟ ଆମେ ଆପଣଙ୍କ ପାଖକୁ ଆସିବୁ, ଆଉ କିଛି ବୁଥରେ କିଭଳି ଭୋଟିଂ ଚାଲିଛି ସେ ସମ୍ପର୍କରେ ଆପଣଙ୍କଠାରୁ ସୂଚନା ନେବୁ, କେତେ ପ୍ରତିଶତ ଭୋଟିଂ ହୋଇଛି।